ଗୃହର ଶୁଭ ଶକ୍ତିକୁ ସ୍କାନିଂ କରିବା କିମ୍ବା ଭୂମିର ଶୁଭ ଶକ୍ତିକୁ ସ୍କାନିଂ କରିବା ଦ୍ୱାରା ଜଣାପଡ଼ିଯାଇଥାଏ ଆପଣଙ୍କୁ ଗୃହଟି ଶୁଭ ଫଳ ଦେବ କିମ୍ବା ଆପଣଙ୍କୁ ଭୂମିଟି ଶୁଭ ଫଳ ଦେବ। ବନ୍ଧୁଗଣ, ବାସ୍ତୁ ବା ବିଲ୍ଡିଂ ଏନର୍ଜି ସ୍କାନିଂ, ଆପଣଙ୍କ ଗୃହରୁ ଯଦି ଅଶୁଭ ଶକ୍ତି ନିର୍ଗତ ହେଉଥାଏ, ଭୂମିରୁ ହେଉ କିମ୍ବା ଆପଣଙ୍କ ଗୃହରେ ଆପଣଙ୍କର ନିତ୍ୟ ନୈମିତିକ ଯେଉଁ କର୍ମ ବା ଚାଲିଚଳନ ଦ୍ୱାରା କିମ୍ବା ଗୃହରେ ଯେଉଁ ଜିନିଷ ଯେଉଁଠି କରିବା, ଯେମିତିକି ଅଗ୍ନିକୋଣରେ ଆପଣଙ୍କର ବୋରିଂ କରିବା କିମ୍ବା ସିଡ଼ି କରିବା କିମ୍ବା ଯେପରି କନଷ୍ଟ୍ରକ୍ସନ୍ ଜନିତ ବାସ୍ତୁଦୋଷକୁ ଆପଣ ଯଦି ସ୍କାନିଂ କରନ୍ତି, ସେଥିରୁ ଆପଣ ଜାଣିପାରିବେ ଆପଣଙ୍କ ଗୃହରେ ଶୁଭ ଉର୍ଜା କେତେ, ଅଶୁଭ ଉର୍ଜା କେତେ। ଏହି ଅଶୁଭ ଉର୍ଜା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଦେଖାଯାଏ ପ୍ରାୟ 30 ବର୍ଷ ପରେ ମଧ୍ୟ ବାସ୍ତୁଜନିତ ଦୋଷ ଥିଲେ ନିଶ୍ଚିନ୍ତ କଷ୍ଟ ଭୋଗିବାକୁ ପଡ଼ୁଛି। ଯଦି ଆପଣଙ୍କ ଗୃହର ମୁରବୀର ଜନ୍ମଜାତକଟି ବଳବାନ ଥାଏ, ଲଗ୍ନରେ ଶନି ଥାଆନ୍ତି, ଲଗ୍ନରେ ବୃହସ୍ପତି ଥାଆନ୍ତି, ତାଙ୍କ ସମୟ କଟିଗଲା ପରେ ମଧ୍ୟ ପିଲାମାନେ କଷ୍ଟ ଭୋଗନ୍ତି ଯଦି ବାସ୍ତୁ ଦୋଷ ଥାଏ। ତେଣୁକରି ବାସ୍ତୁ ଦୋଷ ଯେପରିକି ଆପଣ ଐଶାନ୍ୟ କୋଣରେ ଠାକୁର ଘର କରିଛନ୍ତି, ତାକୁ ବଡ଼ ପିଣ୍ଡିଟେ କରିଦେଇଛନ୍ତି, ଏହାକୁ ସ୍କାନିଂ କରି ମଧ୍ୟ ଜଣାଯାଇପାରେ ଅଶୁଭ ଉର୍ଜା।